ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ୁଥିଲା, ଓଡ଼ିଶାବାସୀଙ୍କୁ ବହୁତ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲା ଏବଂ ସେଥିରେ ଗୋଟେ ପ୍ରତିଶ୍ରୁତି ଥିଲା ଯେ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡରରେ ପରିଣତ କରାଯିବ, ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରାଯିବ। ଯେଉଁ ପାଞ୍ଚଟା ଓଡ଼ିଶାର ଶିଳ୍ପ ସହର ରହିଛି, ରାଉରକେଲା, ସମ୍ବଲପୁର, ପାରାଦୀପ, କଳିଙ୍ଗନଗର ଏବଂ ଧାମରା, ୟାକୁ ମିଶେଇକିରି ଗୋଟେ କରିଡର କରିବା ପାଇଁ, ଶିଳ୍ପ କରିଡର କରିବା ପାଇଁ ମଧ୍ୟ ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲେ। ଓଡ଼ିଶାବାସୀ ବହୁତ ଆଶା କରିଥିଲେ ଯେ ବିଜେପି ସରକାର ଆସିବ, ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ବିକାଶ ହେବ। କିନ୍ତୁ ଏବେ ଦେଖାଯାଉଛି ଯେ ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଛନ୍ତି। ମୁଁ ତାର ଉଦାହରଣ ଆପଣମାନଙ୍କୁ ଦେଉଛି। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଦିଲ୍ଲୀରେ ଗୋଟେ କ୍ୟାବିନେଟ୍ ବୈଠକ ବସିଥିଲା। ସେ କ୍ୟାବିନେଟ୍ ବୈଠକରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 9ଟି ରାଜ୍ୟରେ ଗୋଟେ 12ଟି ସହରକୁ ନେଇ 12ଟି ଶିଳ୍ପ ସ୍ମାର୍ଟ ସିଟି ତିଆରି ହେବ। 28,602 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ। ଏଥିରେ ରହିଛି ଯେଉଁ ଯେଉଁ ସହର, ଉତ୍ତରାଖଣ୍ଡ ଅଛି, ଉତ୍ତରପ୍ରଦେଶ ଅଛି, ରାଜସ୍ଥାନ ଅଛି ଏବଂ ପୂର୍ବ ଭାରତରେ ଆପଣ ଯଦି ଦେଖିବେ ବିହାର ଅଛି, ତେଲେଙ୍ଗାନା ଅଛି, ଆନ୍ଧ୍ରପ୍ରଦେଶ ଅଛି। ଏଇସବୁ ରାଜ୍ୟର ସହର ଗୁଡ଼ିକ ଅଛନ୍ତି, 12ଟି ସହର, ଯାହାକୁ ଶିଳ୍ପ ସ୍ମାର୍ଟ ସିଟି, ତାକୁ ଆହୁରି ଆଗକୁ ଯାଇକି ଗ୍ରୀନଫିଲ୍ଡ ଶିଳ୍ପ ସ୍ମାର୍ଟ ସିଟି ବୋଲି କୁହାଯାଉଛି, ଯାହା ଗୋଟେ ଅନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମ ହେବ ବୋଲିକି କହୁଛନ୍ତି କେନ୍ଦ୍ର ସରକାର। ମୋର କହିବା କଥା ହେଲା, ଆମେ ତ ଓଡ଼ିଶାବାସୀ 20 20 ଜଣ ଭାରତୀୟ ଜନତା ପାର୍ଟିର ଏମ୍ପିକୁ ଓଡ଼ିଶା ଲୋକ ଜିତେଇକି ପଠେଇଥିଲେ। ଆପଣମାନଙ୍କର ପାଟି ଖୋଲୁନି କାହିଁ ସେଠି? ଓଡ଼ିଶା କାହିଁକି ବାଦ ପଡ଼ୁଛି? ପୂର୍ବୋଦୟର ବିକାଶ କଥା କହୁଥିଲେ ଆପଣମାନେ। ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ୍ ସମୟରେ ପୂର୍ବୋଦୟର ବିକାଶରେ ଓଡ଼ିଶାକୁ ନେଇକରି ବହୁତ ସ୍ୱପ୍ନ ଦେଖାଇଥିଲେ। ସେ ସ୍ୱପ୍ନ ଗଲା କୁଆଡ଼େ? ଆଉ ଆମର 20 ଜଣ ଭାରତୀୟ ଜନତା ପାର୍ଟିର ଏମ୍ପି ସେଠି କ'ଣ କରୁଛନ୍ତି? ତାଙ୍କ ପାର୍ଟିରେ ତାଲା ପଡ଼ିଛି କାହିଁକି? ଓଡ଼ିଶା ବାଦ ପଡ଼ୁଛି, ଓଡ଼ିଶାର ସ୍ୱାର୍ଥ ହନନ ହେଉଛି। ଓଡ଼ିଶା ଆସେମ୍ବଲିରେ ମଧ୍ୟ ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଚୁପ୍ ବସିଛି, ପାର୍ଲାମେଣ୍ଟରେ ମଧ୍ୟ ସେମାନେ ଚୁପ୍ ବସିଛନ୍ତି। ତେଣୁ ବିଜେପିର ଏଇ ସରକାରର, ବିଜେପିର ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ଏଇ ଅବିଚାର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଆମେ ପ୍ରତିବାଦ କଲୁ। ମୁଁ ତାକୁ ଆଜି ବିଧାନସଭାରେ ଉଠେଇଛି ଏବଂ ଦଳ ତରଫରୁ, ଏବଂ ଏଇ ଅବିଚାର ବିରୁଦ୍ଧରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଏ ପ୍ରକାରର ମିଛ ପ୍ରତିଶ୍ରୁତି ବିରୁଦ୍ଧରେ, ସରକାରର ଏଇ ଭଣ୍ଡାମି ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଆମେ ବିଧାନସଭା ଭିତରେ ଏବଂ ବାହାରେ ଏ ପ୍ରସଙ୍ଗ ଉଠେଇବୁ, ରାଜରାସ୍ତାକୁ ଯିବୁ, ଲୋକଙ୍କ ପର୍ଯ୍ୟନ୍ତ ନେବୁ।